ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ ଆଶା ଅଛି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଏ ଦେଖନ୍ତୁ, ଆମର ଏପଟ ସମୁଦ୍ର, ଏପଟ ମାନେ ଲୋକ ସବୁ ଚାଷ କରୁଛନ୍ତି, ମାନେ ବିଲ। ଏଇପଟେ ଦେଖନ୍ତୁ, ଆମର ସେପଟେ ଏଇ ଚାଳ ଘର, ଏପଟେ ସବୁ ମାନେ ବିଲ, ଧାନ ଚାଷ ହେଉଛି। ଏଇଟା ଏଇ ନାଗୁଆରୁ। ଆଉ ଏଇପଟେ ଏଇ ସମୁଦ୍ର ଦେଖ। ଏ ସରକାର ମାନେ ଏପଟେ ଏଇଟା ଏଇ ବନ୍ଧ ପଡ଼ିଛି। ମାନେ ପାଣି ଆଗରୁ ମାନେ ସିଆଡ଼ିକି ପଳେଇଯାଏ, ଏଇ ସେପଟକୁ ପଳେଇଯାଏ ପାଣି। ଏ ସରକାର ବନ୍ଧ ପକେଇଲା ପାଖରୁ ଆଉ ପାଣି ମାନେ ଆସିପାର ନାହିଁ। ଏଇଠି ଲାଷ୍ଟ ପାଣି, ଏଇଠି ମାନେ ସମୁଦ୍ର ପାଣି ଏଇଠିକି ଯା ଆସିଛି। ପୂର୍ଣ୍ଣମୀ ଆଉ ଅମାବାସ୍ୟା ହେବାକୁ ଆଉ ବାତ୍ୟା ହେବାକୁ ଆସିଛି ଏଇ ବନ୍ଧ ପାଖକୁ ପର୍ଯ୍ୟନ୍ତ ପାଣି। ଆଉ ସାପ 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 ପଳେଇଆ। ଏ ଦେଖନ୍ତୁ ସମୁଦ୍ର, ସେପଟ ବନି ଗଛ ଲଗା ହେଇଛି ଆଗକୁ। ଏଇ ମାନେ ଦେଖନ୍ତୁ, ଏଇ ଆଗକୁ ବନି ଗଛ ଲଗା ହେଇଛି। ମାନେ ବନି ଗଛ ଲଗେଇଛି ସରକାର, ମାନେ ଢେଉ ଗୁଡ଼ାକ ଆସିଲେ ମାନେ ମାଡ଼ ହବନି ମାନେ ବନ୍ଧ ଉପରେ। ଏଇ ମାନେ ଏଇ ବନ୍ଧ ଆଗରୁ ମାଡ଼ ହୋଇକି ବନ୍ଧ ସବୁ ଭାଙ୍ଗିଯାଏ ଢେଉରେ। ସେଇଥିପାଇଁ ସରକାର ମାନେ ଦିମାଗ ଲଗେଇକି ମାନେ ଗଛ ଲଗେଇ ଦେଇଛି। ମାନେ ଢେଉଟା ଗଛ ଉପରେ ମାଡ଼ ହେଉଛି, ସେଇଥିପାଇଁ ଏତିକି ଏଠିକି ମାନେ ବନ୍ଧ ପାଖକୁ ଅଳ୍ପ ଅଳ୍ପ ପାଣି ଆସୁଛି। ଏଇଟା ଦେଖନ୍ତୁ ଆମ ଗାଁ। ଏଇପଟେ ଯାଇଛି ପୁରା ନଈକି ଏଇ ରୋଡ଼ଟା। ଏଇପଟେ ବି ମାନେ ଯିବା ପାଇଁ ରାସ୍ତା ଅଛି ବାଲେଶ୍ୱର। ସେ ଆଗକୁ ନଈ ପଡ଼ିବ, ସେପଟେ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଏପଟେ ଭଦ୍ରକ ଜିଲ୍ଲା। ଆଉ ଏଇପଟେ ପୁରା ସିଧା ଦେଖନ୍ତୁ, ପୁରା ଭଦ୍ରକ ଲାଗିଛି, ଭଦ୍ରକ ଚାନ୍ଦବାଲି ପୁରା ଏଇ ରୋଡ଼ଟା ସବୁଆଡ଼କୁ ଲାଗିଛି। ଆଉ ଆଗକୁ ଦେଖେଇବି ମାଛ। ଏଇ ନାଗୁଆରେ ଦେଖ କେମିତି ହଉଛନ୍ତି, ବଦମାସ ହଉଛନ୍ତି। ଦେଖନ୍ତୁ, ଆମର ଏଇଟା ପଢୁଆଁ ମାର୍କେଟ, ପଢୁଆଁର ମାଛ ମାର୍କେଟ ଏଇଟା। ମାଛ ଏଠି ଆଭେଲେବଲ୍ ମିଳେ, ମାନେ ଶସ୍ତା ରଡ଼ା ମାଛ। ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ମାଛ ମିଳୁଛି ପଢୁଆଁ ହାଟରେ। ଆଜି ମାଛ ଅଧିକ ହେଇଛି, ସେଇଥିପାଇଁ ମାଛ ରେଟ୍ କମ୍ ଅଛି। ଏଠି ସବୁବେଳେ ମାଛ ରେଟ୍ କମ୍। ବହୁତ ଆଡ଼େ ଲୋକ ଆସି ଏଠି ନିଅନ୍ତି ପଢୁଆଁ ମାର୍କେଟରେ। ଇଲିଶ ବି ଶସ୍ତା ଏଠି। ଚିଙ୍ଗିଡ଼ି ଆଜି ରେଟ୍ କମିଛି, ମାନେ 100 ଟଙ୍କା ନେଇକି କେଜି। ଚିଙ୍ଗିଡ଼ି ଆଜି ମାଳରେ ଅଧିକ ହେଇଛି, ସେଇଥିପାଇଁ ରେଟ୍ କମ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି କେମିତି ମାଛ ବିକ୍ରି ହେଉଛି ମାଛ ମାର୍କେଟରେ। ମାନେ ଯେମିତି ସିଆଡ଼େ ସବୁ ବାଲେଶ୍ୱର ଆଡ଼େ, ଭଦ୍ରକ ଆଡ଼େ ମାଛ ମାର୍କେଟ ଉପରେ ମାଛ ବେପାରୀମାନଙ୍କ ପାଇଁ ସୁବିଧା କରାହେଇଛି, ସେଇଠି ଗୁଡ଼ାକ ପକାହେଇଛି। ଏଠି ସେମିତି ହେଇନାହିଁ। ସେ ବର୍ଷା ହଉ ବା ଖରା ହଉ, ସେଇଥିରେ ମାଛ ବିକ୍ରି କରୁଛନ୍ତି ଛତା ଘୋଡ଼ିକି। ସେମିତି ସରକାର ଏଇଠି କରିବା କଥା। ଏଠି ତ ସେମିତି ବ୍ୟବସ୍ଥା କିଛି ନାହିଁ। ବହୁତ ଦେଖନ୍ତୁ, ଆମର ଏଇ ଗୋଟେ ପୁରୁଣା ବେପାରୀ, ଆକୁ ତ ଆପଣମାନେ ଚିହ୍ନିଥିବେ। ଆଉ
ବଡ଼ ବଡ଼ ଇଲିଶ ଦେଖ।
ବହୁତ ଭେରାଇଟି ଭେରାଇଟି ଇଲିଶ ଦେଖନ୍ତୁ, ରଡ଼ା ଏଟା। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।